+2 ସେକେଣ୍ଡ ଇୟର୍ ଏଜୁକେସନ୍ର ଆମେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। କ୍ୱେଶ୍ଚିନ୍ଟି ହେଉଛି କ'ଣ? ମୌଳିକ ଶିକ୍ଷା କ'ଣ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ଆମର ମୌଳିକ ଶିକ୍ଷା କିଏ ପ୍ରଣୟନ କରିଥିଲେ? ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷା ଗାନ୍ଧିଜୀ ପ୍ରଣୟନ କରିଥିଲେ ଏବଂ ଏହି ମୌଳିକ ଶିକ୍ଷାଟି କ'ଣ ଏବଂ ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ସବୁ କ'ଣ ରହିଛି, ଆମେ ଆଲୋଚନା କରିବା। ଦେଖିବା କ'ଣ ଅଛି। ମୌଳିକ ଶିକ୍ଷାକୁ ବେସିକ୍ ଏଜୁକେସନ୍ କୁହାଯାଇଥାଏ। ମୌଳିକ ଶିକ୍ଷାକୁ ବେସିକ୍ ଏଜୁକେସନ୍ କୁହାଯାଇଥାଏ। ବେସିକ୍ ଶବ୍ଦଟି ବେସ୍ ଶବ୍ଦରୁ ଆନିତ। ମନେ ରଖିଥାଅ ଯେ ଏଇ ଯେଉଁ ବେସିକ୍ ଶବ୍ଦଟି କେଉଁଠୁ ଆସିଛି? ବେସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ମୂଳଦୁଆ, ଫାଉଣ୍ଡେସନ୍ ବା ନିମ୍ନ, ବଟମ୍, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା, ଉକ୍ତ ଶିକ୍ଷା ମାନେ କେଉଁ ଶିକ୍ଷା? ଏହି ମୌଳିକ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବା। ମୌଳିକ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା କ'ଣ? ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବା, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହର ସମସ୍ୟାର ସମାଧାନ। ଆମର ମୌଳିକ ଆବଶ୍ୟକତା କ'ଣ ସବୁ ରହିଛି? ଖାଦ୍ୟ, ବସ୍ତ୍ର, ବାସଗୃହ। ଏବଂ ଏହି ଖାଦ୍ୟ ଏବଂ ବସ୍ତ୍ର, ବାସଗୃହର ସମସ୍ୟା କିପରି ସମାଧାନ କରାଯିବ, ଏହି ମୌଳିକ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା। ଉକ୍ତ ଶିକ୍ଷା ଦ୍ୱାରା ଶରୀର, ମନ, ଆତ୍ମାର ବିକାଶ ସାଧନା କରିବା। ଉକ୍ତ ଶିକ୍ଷା ଦ୍ୱାରା କ'ଣ ହୁଏ? ଶରୀର, ମନ, ଆତ୍ମାର ବିକାଶ ସାଧନା ହୋଇଥାଏ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଶିଶୁ ବା ମଣିଷର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି କ'ଣ? ଶିଶୁ ବା ମଣିଷର ଶାରୀରିକ ହଉ ବା ମାନସିକ ହଉ ବା ଆଧ୍ୟାତ୍ମିକ ହଉ, ତାର ବିକାଶ ସାଧନା କରିବା। ଏବେ ଦେଖିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷାର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଭାରତୀୟ ଚାଲିଚଳଣି, ବୃତ୍ତି, ସାମାଜିକ ଏବଂ ସାମୂହିକ ଆବଶ୍ୟକତାକୁ ଆଖି ଆଗରେ ରଖି ନିର୍ଦ୍ଧାରଣ କରାଯାଇଛି। ଏ ଯେଉଁ ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷାର ଏ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଆମେ ସବୁ ପଢ଼ିବା, ଏଇ ବୈଶିଷ୍ଟ୍ୟ ଗୁଡ଼ିକ ଭାରତୀୟ ଚାଲିଚଳନ ହଉ, ବୃତ୍ତି ହଉ, ସାମାଜିକ ହଉ ବା ସାମୂହିକ ହଉ, ଏଇ ଆବଶ୍ୟକତାକୁ ଆଖି ଆଗରେ ରଖି ନିର୍ଦ୍ଧାରଣ କରାଯାଇଛି। ଦେଖିବା ପଏଣ୍ଟ 1 କ'ଣ ଅଛି? ଅବୈତନିକ ତଥା ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା। ମୌଳିକ ଶିକ୍ଷାର ପଏଣ୍ଟ 1 କ'ଣ ଅଛି? ଅବୈତନିକ ତଥା ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା। ଏହା 7ରୁ 14 ବର୍ଷର ବାଳକ ଏବଂ ବାଳିକାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବ। ଏଇ ଯେଉଁ ଆମର 7ରୁ 14 ବର୍ଷର ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବ, ଯାହାଦ୍ୱାରା ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ପାଠ୍ୟକ୍ରମ ପ୍ରତି ଆକୃଷ୍ଟ ନ ହୋଇ ଛାତ୍ରଛାତ୍ରୀମାନେ ପ୍ରଥମ 5 ବର୍ଷରେ ନିମ୍ନ ବୁନିୟାଦୀ ଏବଂ ଶେଷ 3 ବର୍ଷରେ ଉଚ୍ଚ ବୁନିୟାଦୀ ଶିକ୍ଷା ଗ୍ରହଣ କରିବେ। ଏଇଟା ହେଲା ଆମର ଅବୈତନିକ ଏବଂ ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା। ଏବେ ଆମେ ଦେଖିବା କ'ଣ? ପଏଣ୍ଟ 2, କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ଶିକ୍ଷାଦାନର ମାଧ୍ୟମ ହେଉଛି କୁଟୀର ଶିଳ୍ପ କୈନ୍ଦ୍ରିକ। ଗାନ୍ଧୀଙ୍କ ମତରେ ଶିକ୍ଷାଦାନର ମାଧ୍ୟମ ହେଉଛି କ'ଣ? କୁଟୀର ଶିଳ୍ପ କୈନ୍ଦ୍ରିକ। ଏହାକୁ ଧନ୍ଦା କୈନ୍ଦ୍ରିକ ଶିକ୍ଷା ବୋଲି କୁହାଯାଇଥାଏ। କାହାକୁ? ଏଇ କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷାକୁ ଧନ୍ଦା କୈନ୍ଦ୍ରିକ ଶିକ୍ଷା ମଧ୍ୟ ବୋଲି କୁହାଯାଇଥାଏ। ଧନ୍ଦା ବା ହସ୍ତଶିଳ୍ପ ଦ୍ୱାରା ଶିକ୍ଷାର୍ଥୀର ମାନସିକ, ଦୈହିକ ଓ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ଧନ୍ଦାମୂଳକ ବା ହସ୍ତଶିଳ୍ପ ଦ୍ୱାରା କ'ଣ ହୁଏ? ଶିକ୍ଷାର୍ଥୀର ମାନସିକ, ଦୈହିକ ଏବଂ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ଧନ୍ଦା ବା ହସ୍ତକର୍ମ ଶିକ୍ଷାର୍ଥୀର ପରିବେଷ୍ଟନୀ ଦ୍ୱାରା ନିର୍ଦ୍ଧାରିତ ହେବା ଉଚିତ। ଗାନ୍ଧୀଙ୍କ ମତରେ ଏଇ ଯେଉଁ ଧନ୍ଦା ବା ହସ୍ତକର୍ମଟା ଶିକ୍ଷାର୍ଥୀର ପରିବେଷ୍ଟନୀ ଦ୍ୱାରା ବା ପରିବେଶ ଦ୍ୱାରା ନିର୍ଦ୍ଧାରିତ ହେବା ଉଚିତ। ଗାନ୍ଧିଜୀ ହରିଜନ ପତ୍ରିକାରେ ଲେଖିଥିଲେ, ପ୍ରଶ୍ନ ଆସିବ ଯେ କେଉଁ ପତ୍ରିକାରେ ଲେଖିଥିଲେ ବୋଲି, ହରିଜନ ପତ୍ରିକାରେ ଲେଖିଥିଲେ ଯେ ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷାଦାନ ଯେ ଏକମାତ୍ର ଉପଯୁକ୍ତ ପଥ, ଏ ବିଷୟରେ ମୋର ତିଳେ ମାତ୍ର ଅବିଶ୍ୱାସ ନାହିଁ। ମୁଁ ବିଶ୍ୱାସ କରେ ଯେ ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କର ଉପଯୁକ୍ତ ବ୍ୟବହାର ଦ୍ୱାରା ପ୍ରକୃତ ମାନସିକ ବା ବୌଦ୍ଧିକ ଶିକ୍ଷା ଲାଭ କରାଯାଇଥାଏ। ଏଇଟା ପ୍ରଶ୍ନ ଆସିବ, କିଏ କହିଥିଲେ ଆଉ କେଉଁ ପତ୍ରିକାରେ କହିଥିଲେ? ଗାନ୍ଧିଜୀ କହିଥିଲେ, ହରିଜନ ପତ୍ରିକାରେ କହିଥିଲେ। କ'ଣ କହିଥିଲେ? ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷାଦାନ ଯେ ଏକମାତ୍ର ଉପଯୁକ୍ତ ପଥ, ଏ ବିଷୟରେ ମୋର ତିଳେ ମାତ୍ର ଅବିଶ୍ୱାସ ନାହିଁ। ମୁଁ ବିଶ୍ୱାସ କରେ ଯେ ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟମାନଙ୍କର ଉପଯୁକ୍ତ ବ୍ୟବହାର ଦ୍ୱାରା ପ୍ରକୃତ ମାନସିକ ବା ବୌଦ୍ଧିକ ଶିକ୍ଷା ଲାଭ କରାଯାଇଥାଏ। ଭାରତ ଏକ ଗ୍ରାମବହୁଳ ଦେଶ ହୋଇଥିବାରୁ ଉକ୍ତ ଶିକ୍ଷା ଗ୍ରାମ୍ୟ ଜୀବନକୁ ପ୍ରଭାବିତ କରିଥିଲା। ଏଇଟା ମଧ୍ୟ ମନେ ରଖିଥାଅ, ଭାରତ ହେଉଛି ଗୋଟେ ଗ୍ରାମବହୁଳ ଦେଶ, ତେଣୁ ଉକ୍ତ ଶିକ୍ଷା, ଏଇ ଯେଉଁ ମୌଳିକ ଶିକ୍ଷାଟା ଗ୍ରାମ୍ୟ ଜୀବନକୁ ପ୍ରଭାବିତ କରିଥିଲା। ଧନ୍ଦା ଗୁଡ଼ିକ ମଧ୍ୟରେ ଲୁଗା ବୁଣିବା, ସୂତା କାଟିବା, କୃଷି କାମ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥିଲା। ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷାରେ କ'ଣ କ'ଣ ଅନ୍ତର୍ଭୁକ୍ତ ହୋଇଥିଲା? ଲୁଗା ବୁଣିବା ହଉ, ସୂତା କାଟିବା ହଉ, କୃଷି କାମ ହଉ, ଏସବୁ ଅନ୍ତର୍ଭୁକ୍ତ ହେଇକି ରହିଥିଲା। ଏବେ ଦେଖିବା ପଏଣ୍ଟ 3 ହେଉଛି କ'ଣ? ମାତୃଭାଷା ମାଧ୍ୟମରେ ଶିକ୍ଷା। ମାତୃଭାଷା କ'ଣ ଆମର? ଓଡ଼ିଆ। ମାତୃଭାଷା ମାଧ୍ୟମରେ ଶିକ୍ଷା। ଶିଶୁର ସ୍ୱାଭାବିକ ପ୍ରତିକ୍ରିୟା ପ୍ରକାଶ ପାଇଁ ମାତୃଭାଷା ଏକ ଉତ୍ତମ ମାଧ୍ୟମ।
ଶିକ୍ଷାୟତନରେ ଇଂରାଜୀ ଶିକ୍ଷା ପରିବର୍ତ୍ତେ ଯଦି ମାତୃଭାଷା ଉପରେ ଗୁରୁତ୍ୱ ଆରୋପ କରାଯାଏ, ତେବେ ଭାବର ବିନିମୟ ଏବଂ ବୌଦ୍ଧିକ ବିକାଶ ପାଇଁ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଇଂରାଜୀ ଭାଷାର ଅନାବଶ୍ୟକତା ଉପଲବ୍ଧି କରିବା ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଗାନ୍ଧୀଙ୍କର ମତ ଥିଲା ଯେ ମାତୃଭାଷା ମାଧ୍ୟମରେ ଯଦି ଆମେ ଶିକ୍ଷା ଲାଭ କରିବା, ତାହେଲେ ଆମର ଭାବର ବିନିମୟ ହୋଇପାରିବ ଏବଂ ବୌଦ୍ଧିକ ବିକାଶ ମଧ୍ୟ ସାଧିତ ହୋଇପାରିବ। ତାପରେ ଆସିଲା ଆମର ପଏଣ୍ଟ 4, ଆତ୍ମନିର୍ଭରଶୀଳତା। ଆମର ମୌଳିକ ଶିକ୍ଷାର ଆଉ ଗୋଟେ ପଏଣ୍ଟ ହେଲା କ'ଣ? ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳତା ମାନେ କ'ଣ? ନିଜ ଉପରେ ନିଜେ ନିର୍ଭର କରିବା, ଅନ୍ୟ ଉପରେ ନୁହେଁ, ନିଜ ଉପରେ ନିଜେ ନିର୍ଭର କରିବା। ଶିକ୍ଷାର୍ଥୀମାନେ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଶିକ୍ଷା ଅର୍ଜନ କରିବା ଦ୍ୱାରା ଉତ୍ପନ୍ନ ବସ୍ତୁ ଲାଭ ହୋଇଥାଏ। ଶିକ୍ଷାର୍ଥୀମାନେ ଏ ଯେଉଁ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଯେଉଁ ଶିକ୍ଷା ଅର୍ଜନ କରିଥାନ୍ତି, ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ବସ୍ତୁକୁ ଉତ୍ପାଦନ କରିଥାନ୍ତି। ସେମାନେ ସେଗୁଡ଼ିକ ବଜାରରେ ବିକ୍ରୟ କରି ଲବ୍ଧ ଅର୍ଥରେ ନିଜର ବିଦ୍ୟାଳୟର ଖର୍ଚ୍ଚ ବହନ କରିଥାନ୍ତି। ସେମାନେ ଯେଉଁ ବସ୍ତୁ ଗୁଡ଼ିକ ଉତ୍ପାଦନ କରିଥାନ୍ତି, ସେଗୁଡ଼ିକ ସେମାନେ କ'ଣ କରନ୍ତି? ବଜାରରେ ନେଇକି ବିକ୍ରୟ କରିଦେଇଥାନ୍ତି ଏବଂ ଯାହା ମଧ୍ୟ ସେମାନେ ସେଥିରେ ଅର୍ଥ ପାଆନ୍ତି, ସେମାନେ ନିଜ ବିଦ୍ୟାଳୟର ଖର୍ଚ୍ଚ, ନିଜ ପାଠପଢ଼ା ଖର୍ଚ୍ଚକୁ ବହନ କରିଥାନ୍ତି। ଏହା ଶିକ୍ଷକଙ୍କର ପାରିଶ୍ରମିକ ଓ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିଥାଏ। ଶିକ୍ଷକଙ୍କର ପାରିଶ୍ରମିକ ଖର୍ଚ୍ଚ ହେଉ ବା ଅନ୍ୟାନ୍ୟ ଖର୍ଚ୍ଚ ଏହା ବହନ କରିଥାଏ। ପଏଣ୍ଟ 5 ହେଲା କ'ଣ? ଅନୁବନ୍ଧ ବା ସହ ସମ୍ପର୍କ। ମୌଳିକ ଶିକ୍ଷାର ଆଉ ଗୋଟେ ପଏଣ୍ଟ ହେଲା କ'ଣ? ଅନୁବନ୍ଧ ବା ସହ ସମ୍ପର୍କ। ଶିକ୍ଷା ଯେହେତୁ କି ଧନ୍ଦା ମାଧ୍ୟମରେ ଦିଆଯାଉଥିଲା, ତେଣୁ କୌଣସି ଗୋଟିଏ ଧନ୍ଦା ସମ୍ପର୍କରେ ଅଧ୍ୟୟନ କରିବା ସମୟରେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ସହିତ ସମ୍ପର୍କ ପ୍ରତିଷ୍ଠା କରାଯାଉଥିଲା। ଯେହେତୁ କି ଧନ୍ଦା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା, ତେଣୁ କୌଣସି ଗୋଟିଏ ଧନ୍ଦା ସମ୍ପର୍କ ଯଦି ଅଧ୍ୟୟନ କରାଯାଏ, ସେହି ସମୟରେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ତା ସହିତ ଯୋଡ଼ିକି ତା ଭିତରେ ସମ୍ପର୍କ ପ୍ରତିଷ୍ଠା କରାଯାଉଥିଲା। ଏପରିକି ଏହା ଇତିହାସ, ଭୂଗୋଳ, ଅଙ୍କ, ବିଜ୍ଞାନ, ସାହିତ୍ୟ, କଳା ପ୍ରଭୃତି ବିଷୟ ସହ ସମ୍ପୃକ୍ତ ଥିଲା। ଉଦାହରଣ ସ୍ୱରୂପ, କାଠ କାମ ମାଧ୍ୟମରେ ବି ଭୂଗୋଳ ଜ୍ଞାନ ଦିଆଯାଉଥିଲା। ବିଭିନ୍ନ କାଠ କେଉଁ କେଉଁ ଜଳବାୟୁରୁ ମିଳିଥାଏ, ସେ ସମ୍ବନ୍ଧରେ ପିଲାମାନଙ୍କର ଜ୍ଞାନ ଲାଭ କରିଥାନ୍ତି। ତାପରେ ଆସିଲା ଆମର ଶେଷ ପଏଣ୍ଟ କ'ଣ? ଅହିଂସା ଭିତ୍ତିକ ଶିକ୍ଷା। ଆମର ଗାନ୍ଧୀଙ୍କର ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଭିତରେ ଆଉ ଗୋଟେ ପଏଣ୍ଟ ହେଲା କ'ଣ? ଅହିଂସା ଭିତ୍ତିକ ଶିକ୍ଷା। ଗାନ୍ଧୀଙ୍କର ଜୀବନ ଦର୍ଶନ ଥିଲା ଅହିଂସା। ସେ ଅହିଂସାର ମାର୍ଗୀ ଥିଲେ। ବୁନିୟାଦୀ ଶିକ୍ଷା ମାଧ୍ୟମରେ ଅହିଂସା ସମ୍ପର୍କରେ ଶିକ୍ଷା ଦେଇ ନିଜ ମଧ୍ୟରେ ଥିବା ଧର୍ମଗତ ହିଂସା ଏବଂ ବିଦ୍ୱେଷକୁ ଦୂର କରାଯାଉଥିଲା। ଅହିଂସା ଦ୍ୱାରା ଏତେ ବଡ଼ ଦେଶର ସ୍ୱାଧୀନତା ଫେରାଇ ଆଣିପାରିଥିଲେ। ଗାନ୍ଧିଜୀ ନିଜର ଅହିଂସା ଦ୍ୱାରା ସେ ଆମ ଦେଶର ସ୍ୱାଧୀନତାକୁ ଫେରାଇ ଆଣିଥିଲେ, ପରାଧୀନରୁ ମୁକୁଳେଇକି ସ୍ୱାଧୀନତାକୁ ଫେରାଇକି ଆଣିଥିଲେ। ହେଲା, ଏତିକି ଥିଲା ଆମର ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଆଉ ତା'ର ବୈଶିଷ୍ଟ୍ୟ।